ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ସାଙ୍ଗମାନେ, ତ ଆପଣମାନେ ତ ଭିଡ଼ିଓରେ ଦେଖିବେ କ'ଣ ସବୁ ହେଇଥିଲା। ତ ଏ ଭିଡ଼ିଓଟା କିଛି କାଲି ରାତିର ଭିଡ଼ିଓ, ଆଉ ଯେହେତୁ ମୁଁ ଆଜି ସକାଳେ କରୁଛି, ପୂଜା ଏବେ ସାରି ସାରିଲିଣି, ଆଉ ଏଇଟା ଯେହେତୁ କାଲିର ଭିଡ଼ିଓ, ତ ଠିକ୍ ଅଛି, ଆପଣମାନେ ଚାଲନ୍ତୁ ଆଉ କିଛି ସମୟ ପଛକୁ ଯିବା ଏବଂ କାଲି ରାତିର ଭିଡ଼ିଓ କ'ଣ ସବୁ ହେଇଛି ଘରେ ସେସବୁ ଆପଣମାନେ ଜାଣିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଜୟ ପ୍ରଭୁ ନାରାୟଣ କି ଜୟ।
ତ ଏବେ ଆମ ଘରେ ଗୋଟେ ବଡ଼ ସାପଟେ ପଶିଛି ମୋ ରୁମ୍ରେ, ଆଉ ତାକୁ ବାହାର କରିବାକୁ ଆମେ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିଥିଲୁ, କିନ୍ତୁ ଲାଗୁନି। ଆଉ ଜଣକୁ ବି ଆମେ ଫୋନ୍ କରୁଛୁ, ସେ କହିଲେ କାହାକୁ ପଠାଉଛନ୍ତି ବୋଲି, ଏପର୍ଯ୍ୟନ୍ତ ପଠେଇ ନାହାନ୍ତି। ବିରାଟ ବଡ଼ ସାପଟେ ପଶିଛି। ସାପ କେମିତି ବସିଲା?
ସେ ହେଇପଟେ କଲା, ସେଇପଟେ ବସିଗଲା।
ମାନେ ସାପ କ'ଣ ସାଙ୍ଗ ନା ଭାଇ?
ସିଏ ବଡ ଭାଇ।
ବଡ଼ ବାବା ଭାଇ, ବଡ଼ ବାବା ପୁଅ ଭାଇ, ବଡ଼ ବାବା ଭାଇ।
ବଡ ଭାଇ ହବନି?
ଆରେ ବଡ଼ ବାପା ପୁଅ ଭାଇ।
କାଇଁ ବଡ ବାବା ଭାଇ ହବନି ତ ସାନ ଭାଇ ଯୋଉ।
ବଡ ବାପା ପୁଅର ଭଉଣୀର ସେମିତି ଜ୍ୱାଇଁର।
ହଉ ଗୁନୁ, ସାପ କେମିତି ବସିଲା? ଭାଉ। ଘରେ ସାପ ଅଛି ବୋଲି ଆମେ ସମସ୍ତେ ବାହାରେ ବଇଛୁ। ଗୁନୁ ବିଚାରା ଅଧିକ ଦୁଃଖୀ, କାହିଁକିନା ସାପଟା ବି ବହୁତ ଦୁଃଖୀ, ଗୁନୁ ବି ବହୁତ ଦୁଃଖୀ। ସାପ ସେଠୁ ବାହାରି ପାରୁନି, ଗୁନୁ ଏଇଠି ତାକୁ ଜଗେଇକି ବସିଛି। ଗୁନୁ ବି ଘରକୁ ଯାଇପାରୁନି।
ଗୁନୁ ଘର ଭିତରେ ପଶି ପାରୁନି।
ସିଏ ବାହାରି ପାରୁନି କି ଇଏ ଘର ଭିତରୁ ପଶି ପାରୁନି। ଗୁନୁର ଖେଳିବା ଜାଗା ନା, ତା ଖେଳିବା ଜାଗାରେ ସାପଟା ପଇଛି।
ତା ମନ ଶୁଖି ଯାଇଛି।
ଦେଖନ୍ତୁ ଘରର ଅବସ୍ଥା।
ଗୁନୁ, ତମ ଫିଲିଙ୍ଗସ୍ କେମିତି କଣ ଅଛି?
ଗୁନୁ, ସାପ କେମିତି ବସିଲା ଲୋ? କେମିତି?
ଗୁନୁ, ତମ ଫିଲିଙ୍ଗସ୍ କେମିତି କଣ ଅଛି?
ଗୁନୁ, ତମେ ସାପ ବିଷୟରେ କ'ଣ ଭାବୁଛ?
ଗୁନୁ, କୁହନ୍ତୁ, ତମ ଫିଲିଙ୍ଗସ୍ କେମିତି ଅଛି?
ମୁଁ କାଇଁ ରଖିଛି?
ଦେଖନ୍ତୁ ଦେଖନ୍ତୁ, ଘର ସବୁ ଜିନିଷ ଆଜି ବାହାରେ ଥୁଆ ହେଇଛି। ଘରେ ପଶିଛି ସାପ, କ'ଣ କରିବା? ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ ହେଇଛି, ସେ ଏପର୍ଯ୍ୟନ୍ତ ବି ଆସୁନାହାନ୍ତି। ଭାବି ପାରୁଥିବେ କିଭଳିଆ ଭାବରେ ସେମାନେ, ଆଉ କ'ଣ କହିବା। ଆସନ୍ତୁ, ତାପରେ ଦେଖେଇବି ଆପଣଙ୍କୁ କିଏ କେଉଁ ସାପ ପଶୁଛି।
ମୁଁ ତାଙ୍କୁ କହିଲି ବାହାର କରିଦେଇ ତ ବାଡ଼ି, କହିଲେ ନାଇଁ, ବାହାର କରିବୁନି, ତମେ ଏଠି ଆସନ୍ତୁ।
ଏ ଅଖାଲ ହବ ଏଇଟା ଦେଖିଲ ଭାଇ?
ହଁ,
କି ସାପଟା? ଧମଣାଟା।
ଆଉ କେମିତି ହଉ ଦେଖୁନ।
ଏରା ଧରିବା ବହୁତ କଷ୍ଟ।
ଧମଣା ଗୁରା ମା ଧରିବା କଷ୍ଟ।
ଦେଖ, ଟର୍ଚ ମାର, ଟର୍ଚ ମାର।
ଆଚ୍ଛା।
ବସ୍ତା ଏଇନା ଦରକାର ନାହିଁ, ମୁଁ ବସ୍ତା ମାରିବି, ଟର୍ଚ ମାରନ୍ତୁ।
କଲୁ।
ତଳକୁ କର ବସ୍ତା, ମୁଁ ଧରିବି। ଆଉ ଧରନ୍ତୁ, ବସ୍ତାଟା ଧରନ୍ତୁ, ମୁଁ ଧରିବି ବସ୍ତାଟା, ଆପଣ ଧରନ୍ତୁ।
ମୁତି ବେଗରା।
ଆପଣ ଧରନ୍ତୁ ବସ୍ତାଟା।
ଧରୁନ, ଫୋପା।
ତୁ ଧରେ, ମତେ ଧରେ।
ନା, ଧରନ୍ତୁ ଆପଣ, ମୁଁ ନେଇ ଆସିବି। ତଳନ୍ତୁ, ମୁଁ ନେଇ ଆସିବି, ଆପଣ କାହିଁ ଡରୁଛନ୍ତି? ଚାଲ। ବାନ୍ଧିବା ପାଇଁ।
ଇଏ ବାନ୍ଧିବା ପାଇଁ।
ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ, ତ ସ୍ନେକ୍ ହେଲ୍ପଲାଇନ୍ରୁ ସେ ଆସିଥିଲେ ସେ ଭାଇ, ଆଉ ସେ ସାପକୁ ନେଇକି ଗଲେ। ଏବେ ଯେହେତୁ ଘରଟା ପୁରା ଅପରିଷ୍କାର ହେଇଯାଇଥିଲା, ସାପ ଚାରିଆଡ଼େ ପୁରା ଖେଳକୁଦା କରିଛି ଘରେ, ତ ସେଥିପାଇଁ ମୁଁ ଟିକେ ଘରଟା ଭଲ ଭାବରେ ପୋଛିଦେଲି। ଆଉ ଦେଖନ୍ତୁ ତ, ଆଉ ସାଙ୍ଗମାନେ କ'ଣ କହିବି, ଆପଣମାନେ ତ ଭିଡ଼ିଓ ଦେଖିଲେ। ଯେତେବେଳେ ସାପ ପଶିଥିଲା, ମାନେ ଠିକ୍ ସେ 12ଟା ବେଳଠୁ ପଶିଲାଣି ଘରେ, ସେ ଖଡ଼ଖଡ଼ ହେଉଥିଲା। ମୁଁ ଭାବୁଥିଲି କି ମୂଷା ଅଛି। ପୁଅର ମୋର ଆମେ ସେ ବେଡ଼ରୁମ୍ରେ ଥିଲୁ। 12ଟା ବେଳଠୁ 4ଟା ଯାକେ ଆମେ ପୁଅର ମୋର ରୁମ୍ରେ ହିଁ ଥିଲୁ। ଆଉ ପୁଅ ଦେହ ବି ବହୁତ ଖରାପ ହେଇଯାଇଛି 3 ଦିନ ହେଲାଣି। କାଲି ରାତିରେ ତ ବହୁତ ଜୋରସେ ତା'ର ଭୋମିଟିଂ ହେଲା, ଆଉ ରାତିରେ ଶୋଉ ଶୋଉ ପୁରା 3ଟା ହେଇଗଲା। ତ ତା ଦେହଟା ବି ଟିକେ ଅସୁସ୍ଥ ଅଛି, ତ ସେଥିପାଇଁ ପୁଅ ସବୁବେଳେ ଶୋଇବାକୁ ଟିକେ ତାକୁ ଭଲ ଲାଗୁନି, ତା ଦେହଟା ଛୋଟ ତ ଛୋଟ ଛୁଆ ବୋଲି ଟିକେ ଶୋଇବାକୁ ଚାହୁଁଛି, ଆଉ ତ ସେଥିପାଇଁ ସେ ଶୋଉଥିଲା ଏବଂ ମୋତେ ଛାଡ଼ୁ ବି ନଥିଲା। ଆପଣ ମୋତେ ଜାଣିପାରୁଥିବେ, ଯେତେବେଳେ ପିଲାମାନଙ୍କର ଦେହ ଟିକେ ଖରାପ ହୁଏ, ସେ ସବୁବେଳେ ମାଆକୁ ହିଁ ଖୋଜନ୍ତି। ତ ମୁଁ ସେମିତି ତା ପାଖରେ ଥିଲି, କିନ୍ତୁ ଠାକୁରଙ୍କ ଦୟାରୁ ଏତିକି ଯେ ମୁଁ ତାକୁ ଟିକେ ପାଟି କଲି। ମୁଁ କହିଲି, ନାଇଁ, ଟିକେ ଏଠି ନ ଶୋଇକି ଚାଲ ବାହାରେ ଟିକେ ଖେଳିବୁ, କାଳେ ଭଲ ଲାଗିବ। ତ ମୁଁ ତାକୁ ଠିକ୍ 3:30 ବେଳେ ଘରୁ ବାହାରକୁ ନେଇଯାଇଥିଲି ଏବଂ ସେ ଖେଳୁଥିଲା। ତ ମୁଁ ତାକୁ ବାହାରେ ଛାଡ଼ିକି ରୁମ୍ ଭିତରକୁ ପଶିଲା ବେଳେ, ମାନେ ଠାକୁରଙ୍କ ଯେଉଁଠି ଅଛନ୍ତି ଠାକୁରଙ୍କ ଆସ୍ଥାନ, ଠାକୁରଙ୍କ ତଳୁ ସାପଟା ପୁରା ଡାଇରେକ୍ଟ ଗଡ଼ରେଜ୍ ତଳକୁ ଗଲା। ଏପଟେ ଗଡ଼ରେଜ୍ ଅଛି, ସେପଟୁ ଏ ଯାଏଁ ଆସିଲା। ଆଉ ମାନେ ମୁଁ ମୋ ଗୋଡ଼ ଦେଇକି ଗଲା ସେ। ମୁଁ ଏବେ ବି ଭାବିଲେ ଟିକେ ଡର ଲାଗିଯାଉଛି, ଯେହେତୁ ସାପଟା ନା। ଦେନ୍ ତାପରେ ମୁଁ ଘରେ କହିଲି, ସମସ୍ତେ ଆସିକି ଖୋଜାଖୋଜି କଲେ, ଦେଖିଲା ସାପଟେ। ଆଉ ତାପରେ ତ ଆପଣ ଦେଖିପାରୁଥିବେ, ସମସ୍ତେ ଯେତିକି ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କଲୁ, ସେ ଆସିଲେ ଏବଂ ରେସ୍କ୍ୟୁ କଲେ ସାପଟାକୁ। ଆମ ବାପା କହୁଥିଲେ କି ସାପ ବାହାର କରିଦେବାକୁ, କିନ୍ତୁ ଆମକୁ ଡର ଲାଗିଲା। ନାହିଁ, ଯେଉଁ କାମ ଯାହାର ସେ ଆସିକି କରିବା ନିହାତି ଦରକାର। ତ ଆପଣମାନଙ୍କୁ ବି ଏତିକି କହିବି, ଯଦି ବି କିଛି ବି ସାପ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତାଙ୍କୁ ମାରନ୍ତୁନି। ପ୍ରତ୍ୟେକଟି ଜୀବନ, ମାନେ ଜୀବର ଜୀବନ ଅଛି, ତ କାହିଁକି ଆମେ ମାରିବା ତାଙ୍କୁ? ତ ପ୍ଲିଜ୍, ଯଦି ସାପ କିଛି ପଶୁଛି, ତାହେଲେ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରନ୍ତୁ ଏବଂ ସେ ଆସିକି ତାକୁ ରେସ୍କ୍ୟୁ କରି ନେଇଯିବେ ଏବଂ ସେ ନେଇକି ବି ଅନ୍ୟ କେଉଁଠି ଛାଡ଼ିବେ। ସେଇଟା ଭଲ କି ଗୋଟେ ଜୀବନ ବଞ୍ଚିଯିବ ଆମମାନଙ୍କ ପାଇଁ, ଆମେ କାହିଁ ତାଙ୍କୁ ମାରିବା? ତ ଏବେ ଯେତେବେଳେ ମୁଁ ପୂଜା କରୁଥିଲି ସକାଳୁ, ମୋତେ ବି ଟିକେ ବହୁତ ଟିକେ ଡର ଲାଗିଲା, କାହିଁକିନା ଥାକ ତଳେ ଥିଲା। ତ ଆପଣମାନେ ତ ଜାଣିପାରୁଥିବେ, ମାନେ ଯେଉଁ ଜାଗାରେ ସାପଟା ବାହାରିଛି, ଆପଣମାନେ ସେ ଜାଗାକୁ ପୁଣି ଥରେ ଯଦି ଯିବେ, ତ ମନ ଭିତରେ କିଛି ନା କିଛି କୁଁ ପୁଁ ରହିବ। ତ ପୁଅ ଦେହଟା ବି ଟିକେ ବି ଭଲ ନାହିଁ। ତ ଠିକ୍ ଅଛି, ଆଜିର ଏଇଆ ହିଁ ବ୍ଲଗ୍, ଆଉ କିଛି କହିବାର ନାହିଁ। ଆପଣମାନେ ମୋ ସହିତ ବହୁତ ମାନେ ଯୋଡ଼ି ହେଇକି ଅଛନ୍ତି ଭଲରେ ମନ୍ଦରେ ସବୁଥିରେ। ତ ଆଉ କ'ଣ କହିବି, ସେଥିପାଇଁ ଇଚ୍ଛା ହେଲା କି ଏଇ କଥାଟା ଆପଣମାନଙ୍କ ସହିତ ସେୟାର କରିଦେବାକୁ। ଏବେ କିନ୍ତୁ ଠାକୁରଙ୍କ ଦ୍ୱାରା ଆମେ ସମସ୍ତେ ବହୁତ ଭଲରେ ଅଛୁ। ସେ ସାପ କାହାର ବି କିଛି କ୍ଷତି କରିନି। ତ ଠିକ୍ ଅଛି, ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଓଁ ନମଃ ଶିବାୟ। ତ ସାଙ୍ଗମାନେ, ଆଜି ଛାଡ଼ ଖାଇ ବୋଲି ସେଠୁ ସ୍ୱାମୀ ସକାଳୁ ଯାଇକି ମାଛ ଆଉ ଚିକେନ୍ ନେଇ ଆସିଥିଲେ। ମୁଁ ଏବେ ମାଛଟିକୁ ଭାଜି ଦେଉଛି ଭଲ ଭାବରେ। ପଖାଳ ଭାତକୁ ମାଛ ଭଜା, ତା ସହିତ କଞ୍ଚା ଲଙ୍କା, ପିଆଜ, ଆଉ ଏଇଟା ହେଉଛି ମସଲା ଦିଆ ମାଛର ଭଜା। ଆଉ ବହୁତ ହି ଟେଷ୍ଟି। ଆପଣମାନେ ବି ଥରେ କେବେ କରିକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଆପଣ ସମସ୍ତଙ୍କୁ ହାପି ଛାଡ଼ ଖାଇ।